ବନ୍ୟା ଯୋଗୁଁ ରାଜ୍ୟରେ ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ପ୍ରଭାବିତ ହୋଇଛି ପାନ ଚାଷ। ନଦୀରେ ପାଣି କମୁଛି, କିନ୍ତୁ ଚାଷ ଜମିରୁ ବନ୍ୟା ପାଣି ନିଷ୍କାସନ ହୋଇପାରୁନି ଆଉ ଲହଡ଼ି ଭାଙ୍ଗୁଛି। ବନ୍ୟା ପାଣି ପାନ ବରଜରେ ପଶିଛି ଆଉ ପାନ ଗଛର ନଟା ସବୁ ସଡ଼ି ନଷ୍ଟ ହୋଇଯାଇଛି। ସେପରି ପୋଟଳ, କଲରା, କଖାରୁ, ଭେଣ୍ଡି, ବାଇଗଣ, ଜହ୍ନି, କାକୁଡ଼ି, ଝୁଡ଼ୁଙ୍ଗ ଭଳି ପନିପରିବା ବିଲରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ସବୁ ପନିପରିବା ବିଲରେ ପଚି ସଢ଼ି ନଷ୍ଟ ହୋଇଗଲାଣି। ଋଣ କରି ଚାଷ କରିଥିବା ଚାଷୀ କେମିତି ଋଣ ଶୁଝିବେ ସେ ନେଇ ଚିନ୍ତାରେ ଅଛନ୍ତି। ଏ ଚିତ୍ର ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ଦ୍ୱୀପାଞ୍ଚଳ ରାଣୀଓଳା ପଞ୍ଚାୟତର। କନ୍ଦଳ ନଦୀରେ ବନ୍ୟା ଜଳ ପଛୁଆଣି ଆସିଛି ବା ପଛୁଆ ଜଳରେ ଦ୍ୱୀପାଞ୍ଚଳର 6ଟି ପଞ୍ଚାୟତର ହଜାର ହଜାର ପନିପରିବା, ହଜାର ହଜାର ହେକ୍ଟରର ପନିପରିବା ଆଉ ଧାନ ଫସଲ, ତା ସହିତ ପାନ ବରଜ ଫସଲ ମଧ୍ୟ ଏବେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି।
ଲଘୁଚାପ ଜନିତ ବର୍ଷା ଆଉ ତାପରେ ବନ୍ୟା, ଯାହାକୁ ନେଇ କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ରାଣୀଓଳା ପଞ୍ଚାୟତ ଅଛି, ସେ ରାଣୀଓଳା ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। ଗୋଟେ ପାନ ବର୍ଜରେ ଅଛୁ। ଆପଣ ଦେଖୁଛନ୍ତି, ଏ ପାନ ବର୍ଜରେ ଦେଖୁଥିବେ ଯେଉଁଭଳି ଭାବରେ ଏଠି ଆଣ୍ଠୁଏ ଉଞ୍ଚରେ ପାଣି ଏ ପାନ ବର୍ଜ ଭିତରେ ରହିଛି। କିଛି ଦିନ ପରେ ହୁଏତ ଏ ବର୍ଜ ସମ୍ପୂର୍ଣ୍ଣ ମରିଯିବ, ଯାହାକୁ ନେଇକରି ଚାଷୀ କେତେ ଟଙ୍କା କରଜ କରିଛି କି ଋଣ କରିକି ଆଣିଛି, ଯାହାକୁ ନେଇକରି ଚାଷୀଙ୍କ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଛି। ଆପଣ ଦେଖୁଛନ୍ତି, ଗୋଟେ ବାସ୍ତବ ଚିତ୍ର ରହିଛି, ଯେଉଁଭଳି ଭାବରେ ଇଏ ଯେଉଁ ନିଆଳି ବ୍ଲକର ରାଣୀଓଳା ପଞ୍ଚାୟତ ଯେମିତି ଚାଷ ଜମିଠାରୁ ଆରମ୍ଭ କରି ପୋଟଳ, ବାଇଗଣ ଯାହା ସବୁ ନଷ୍ଟଭଷ୍ଟ ହେଇଛି। ଆସନ୍ତୁ, ଆମ ପାଖରେ କିଛି ଏଇ ଯେଉଁ ପାନବର୍ଜର ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମଉସା, କ'ଣ କହିବେ, ଆପଣ ଯେଉଁ ଚାଷ କରିଥିଲେ ଏଇ ଯେଉଁ ପାନବର୍ଜ, କ'ଣ ଅସୁବିଧା ହେଇଛି ବର୍ତ୍ତମାନ?
ଧାନ ସବୁ ବର୍ଷ ବୁଡ଼ିଗଲା। ଆଉ ଅସୁବିଧା ଭୋଗ କରୁଛି, ଆଉ ଅସୁବିଧା ଭୋଗ କରୁଛି, ଆଉ କ'ଣ କରିବାର କିଛି ନାହିଁ।
କେତେ ଟଙ୍କା କର୍ଜ କରିକିରି ପାନ ବର୍ଜ କରିଥିଲ?
2 ଲକ୍ଷ ଖଣ୍ଡେ କର୍ଜ କରିଛି।
କେତେ ଗଛ ବର୍ଜ କରିଥିଲ?
25 ଗଛ କରିଥିଲି, 5 ଓଡ଼ିଆ।
ହଁ, 25 ଗଛ।
ହଁ।
କ'ଣ ହେଇଛି ଏବେ?
ଏବେ ପାଣି ପଇଛି, ଜଙ୍ଘେ ପାଣି।
ଇଏ ବର୍ଜ କ'ଣ ହବ ବର୍ତ୍ତମାନ?
ଇଏ ମରିଯିବ ସବୁ।
ସେ 2 ଲକ୍ଷ ଟଙ୍କା କୋଉଠୁ କର୍ଜ କରିଥିଲ?
ମୁଁ ଅନ୍ୟମାନଙ୍କ ଇଏ କରି ଆଣିଥିଲି କର୍ଜ କରିକି ଆଉ।
ମଉସା, ଦୁଃଖ ଲାଗୁନି ତମକୁ?
ଦୁଃଖ କ'ଣ, ମାନେ ଭୋକ ହେଇନି, ମୁଁ ଶୋଇନି ପାଣି ପଶିଲା ଦିନ। ପାଣି ପଶିଲା ମୁଁ ଶୋଇନି।
ଆପଣ ଶୁଣୁଛନ୍ତି, ମଉସାଙ୍କ ଆଖି ବର୍ତ୍ତମାନ ଦେଖୁଥିବେ ଲୁହ ଆସିଯାଉଛି, ଯେତେବେଳେ ତାଙ୍କର ସୁନାର ଫସଲ ତାଙ୍କ ଆଖି ଆଗରେ ନଷ୍ଟ ହୋଇଯାଉଛି, ଯାହାକୁ ନେଇକି ସେ କ'ଣ କରିବେ। ଦେଖୁଥିବେ, ଜଣେ ମଉସା 25 ଗଛ ପାନ ବର୍ଜ କରିଥିଲେ, 2 ଲକ୍ଷ ଟଙ୍କା କର୍ଜ କରିଥିଲେ, କିନ୍ତୁ ଟଙ୍କାଟିଏ ବି ଆଉ ପାଇବେନି। ସେ ସମ୍ପୂର୍ଣ୍ଣ ବର୍ତ୍ତମାନ ବର୍ଜରେ ପାଣି ଲହଡ଼ି ଭାଙ୍ଗୁଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁ ଆପଣଙ୍କର ଏଇ ଏରିଆରେ କେତେ ହେକ୍ଟର ଚାଷ ଜମି ସବୁ ନଷ୍ଟ ହେଇଛି?
ଆମ ଏରିଆରେ ରାଣୀଓଳା ଗ୍ରାମ ପଞ୍ଚାୟତର ହେଉଛି 7ଟି ଗାଁ। 7ଟି ଗାଁର ପ୍ରାୟତଃ ସବୁ ଚାଷ ଜମି ଜଳମଗ୍ନ ହେଇଛି। ଏ ଯେଉଁ ଜଳମଗ୍ନ ହେଇଛି, ଏଥିରେ କୌଣସି ଫସଲ ମିଳିବାର ନାହିଁ। ଧାନ, ପୋଟଳ, କାକୁଡ଼ି, କଲରା, ବାଇଗଣ ପର୍ଯ୍ୟାପ୍ତ ହେକ୍ଟର ସଂଖ୍ୟା ଚାଷ ଜମି ବନ୍ୟାରେ ବୁଡ଼ିକି ସଢ଼ିଗଲେ ନଟା ସବୁ ଗଛ ସବୁ। ଏଣୁ ଆମେ ପ୍ରଶାସନକୁ ଏଇଆ ଅନୁରୋଧ କରୁଛୁ, ଆମର ଏଇ ଯେଉଁ କ୍ଷତିପୂରଣ, ଯେଉଁ ଚାଷୀକି ସହାୟତା ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ।
ଯେ ତିନାଥ ମହାନ୍ତି ଅଛନ୍ତି, ରାଣୀଓଳାର ସରପଞ୍ଚ ଅଛନ୍ତି, ଯୁବ ସରପଞ୍ଚ ଅଛନ୍ତି। ଆଜ୍ଞା, ଆପଣ ଆମେ ଦେଖୁଛୁ ଆପଣ ଚାରିଆଡ଼େ ବୁଲିକିରି ଲୋକମାନେ ବୁଲୁଛନ୍ତି ଏବଂ ଯେଉଁଭଳି ଭାବରେ କ୍ଷତି ହେଇଛି ସେ ସବୁ ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୋ ପଞ୍ଚାୟତର ରାଣୀବଳା ପଞ୍ଚାୟତର ବହୁତ ଜାଗାରେ ପାଣି ପଶିଛି। ଏପଟେ ଆପଣ କନ୍ଦଳ ନଈ ଦେଇ ଛିଣ୍ଡା ନଈ ମାଧ୍ୟମରେ ପାଣି ଆସି, ପଛିଆଣି ପାଣି ଆସି ପଶିଛି। ଗୋଟେ ପାନ ବରଜରେ ଆମେ ଠିଆ ହୋଇଛେ, ଯେଉଁଟା ଅର୍ଜୁନ ମଉସାଙ୍କର ପାନ ବରଜ, ତା ମ୍ୟାକ୍ସିମମ୍ କ୍ଷତି ହେଇଯାଇଛି। ସିଏ ଧାର କରଜ କରି ପଇସା ଆଣିଛନ୍ତି ବୋଲି ମୋତେ କହୁଥିଲେ। ଆମେ ଆସି ଦେଖୁଛେ। ପ୍ରଶାସନକୁ ମଧ୍ୟ ମୁଁ ଜଣେଇଛି। ଗତକାଲି ଆମ ନିଆଳିର ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ସହିତ ଆମେ ଆଲୋଚନା କରିଛୁ। ମାନ୍ୟବର ବିଧାୟକ ତହସିଲଦାର, ବିଡ଼ିଓ ସହିତ ଆଲୋଚନା କରିଛନ୍ତି। ଆମକୁ ମଧ୍ୟ ବ୍ୟକ୍ତିଗତ ଭାବେ କହିଛନ୍ତି, ଯାଇକି ତହସିଲଦାରଙ୍କୁ ଦେଖା କର। ତହସିଲଦାର ମହୋଦୟ ମାନନୀୟ ଶ୍ରୀଯୁକ୍ତ ବିଦ୍ୟାଧର ପତି ମହୋଦୟ, ଆମର ବିଡ଼ିଓ ଅଶୋକ ଲେଙ୍କା ମହୋଦୟ, ଦୁଇ ଜଣ ଯାକ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟା ଆମ ଦ୍ୱୀପାଞ୍ଚଳ କୁହାଯାଉଛି, ତାକୁ ସେମାନେ ଆସି ବୁଲି କ୍ଷୟକ୍ଷତି ଆକଳନ କରିବେ।
ଆପଣ ଶୁଣୁଛନ୍ତି ଯେ ପ୍ରଶାସନ ପାଖରେ ସରପଞ୍ଚ ଦାବି ରଖିଛନ୍ତି ଏବଂ ଯାହାକି ଯେଉଁ ଯେତିକି ଫସଲ ସବୁ ନଷ୍ଟ ହେଇଛି ତାର କ୍ଷୟକ୍ଷତି ଆକଳନ କରିକି ତୁରନ୍ତ ସରକାର ଆ ପ୍ରତି ଦୃଷ୍ଟି ଦେବାକୁ ଯେ ସରପଞ୍ଚ ଏବଂ ସ୍ଥାନୀୟ ଏ ଗ୍ରାମବାସୀମାନେ ଦାବି କରିଛନ୍ତି। ନିଆଳିରୁ ରାଣୀଓଳା ପଞ୍ଚାୟତରୁ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।